ସତ ହେବାକୁ ଯାଉଛି ମାଳିକା ବଚନ। ମାଡି ଆସୁଛି ମହାବିପଦ। ମହାବିପଦ ପୂର୍ବରୁ ଆସିଛି ସଂକେତ। ସତ ହେବ କି ଅଚ୍ୟୁତାନନ୍ଦଙ୍କ ଗୋଟି ଗୋଟି ବାଣୀ? ନୀଳଚକ୍ର ଉପରେ ଉଡ଼ିଲେ ଶହ ଶହ ଚିଲ। ମହାପ୍ରଭୁଙ୍କର ଥିଲା କି ଏହା ଗୋଟିଏ ସଂକେତ? ହଁ ଆଜ୍ଞା, ଆସୁଛି ମହାବିପଦ। ଘଣ୍ଟା ଘଣ୍ଟା ଧରି ଶ୍ରୀମନ୍ଦିର ଉପରେ ଉଡ଼ିଲେ ଚିଲ, ଯାହାକୁ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ଅଦିନିଆ ଚିଲ ଉଡ଼ିବା ଦେଖି ଲୋକେ ଭୟଭୀତ ହୋଇଛନ୍ତି। ମହାପ୍ରଭୁଙ୍କର ଏ କି ସଂକେତ? ଏହା ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଘେରା ମାରି ଉଡୁଥିଲେ ଶହ ଶହ ଚିଲ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଉଡୁଛନ୍ତି ଚିଲମାନେ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବା ଅଶୁଭ ସଂକେତ ଅଟେ। ଏଇ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର 22 ପାହାଚରେ ପାଣି ପଶିଥିଲା, ଆଉ ପାଣିର ଲହଡ଼ି ଭାଙ୍ଗିଥିଲା 22 ପାହାଚରେ, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ଶ୍ରୀକ୍ଷେତ୍ରବାସୀ। ଆଉ ଏବେ ଶ୍ରୀମନ୍ଦିରରେ ଚିଲ ଉଡ଼ିବା ଘଟଣାକୁ ନେଇ ମଧ୍ୟ ଭୟଭୀତ ଅଛନ୍ତି ଓଡ଼ିଶାବାସୀ। ଏବେ ଯେ ପୁଣି କେଉଁ ବିପଦ ଆସିବ, ତାହା କାହାକୁ ଜଣା ନାହିଁ।